Good afternoon friend. Friend, ଆଜି ଆମେ ଆଲୋଚନା କରିବା ରୂପ ଯୌବନ ସମ୍ପନ୍ନାଃ ବିଶାଳ କୁଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂ ଶୁକାହି। ଏଇଟା ହେଲା ହିତୋପଦେଶର କଥାମୁଖମ ଶ୍ଲୋକ 37। ତ କ'ଣ ନା ରୂପ ଯୌବନ ସମ୍ପନ୍ନା ମାନେ ସୌନ୍ଦର୍ଯ୍ୟ ଏବଂ ଯୁବକ ଅବସ୍ଥା ଯେଉଁ ରୂପ ଯୌବନ ସମ୍ପନ୍ନା, ଆଉ କ'ଣ ନା ବିଶାଳ ସମ୍ପନ୍ନା, ବିଶାଳ କୂଳ ସମ୍ଭବାହା କ'ଣ ନା ଉଚ୍ଚ ବଂଶରେ ଜନ୍ମ ହୋଇଥିଲେ। ତାପରେ ଅପି ମାନେ ମଧ୍ୟ, ବିଦ୍ୟାହୀନା ମାନେ ମୂର୍ଖ ବା ଅପଣ୍ଡିତ, ନିର୍ଗନ୍ଧା କିଂ ଶୁକାଇବ କ'ଣ ନା ସୁଗନ୍ଧହୀନ ବା ଦେଖା ସୁନ୍ଦର, ମାନେ ମାନେ ଯାହାର ବାସ୍ନା ନାହିଁ। ମାନେ ଏଠି କାହାକୁ ବାସ୍ନା ନାହିଁ କୁହାଯାଇଛି ନା ପଳାଶ ଫୁଲକୁ ଆକ୍ଷେପ କରିକି କୁହାଯାଇଛି। ନ ଶୋଭନ୍ତେ ମାନେ ଆଦର ଲାଭ କରନ୍ତି ନାହିଁ ବା କରେ ନାହିଁ ଯିଏ, ନ ଶୋଭନ୍ତେ। ବୁଝିପାରିଲେ କ'ଣ ନା ତାର ଅର୍ଥ ରୂପ ସୌନ୍ଦର୍ଯ୍ୟ ବା ସୁନ୍ଦର ଚେହେରା, ଯୌବନ କାଳ ବା ଯୁବକ ଅବସ୍ଥା ଏବଂ ଉଚ୍ଚ ବଂଶରେ ଜନ୍ମ ହେବା ବା ବଡ଼ ଘରେ ଜନ୍ମ ହୋଇଥିଲେ ମଧ୍ୟ ବିଦ୍ୟାହୀନ ବା ମୂର୍ଖମାନେ ସୁଗନ୍ଧହୀନ ବା ବାସ୍ନା ନଥିବା ପଳାଶ ଫୁଲ ପରି ଆଦୌ ଆଦର ଲାଭ ପାଏ ନାହିଁ। ଏଠି କ'ଣ କୁହାଯାଇଛି ନା ମୂର୍ଖମାନଙ୍କୁ ବାସ୍ନା ନଥିବା ପଳାଶ ଫୁଲ ଜାଣିଥିବେ ଆପଣ, ତାହା ସହିତ ତୁଳନା କରାଯାଇଛି। ପଳାଶ ଫୁଲ ଯେମିତି ବାସ୍ନା ନାହିଁ, ଠିକ୍ ସେହିପରି ମୂର୍ଖମାନେ କୌଣସିଥିରେ ମାନେ ସମାଜରେ ଆଦୌ ଆଦର ବା ସମ୍ମାନ ଲାଭ ସମ୍ମାନ ପାଇନଥାନ୍ତି। ବୁଝିପାରିଲେ ଫ୍ରେଣ୍ଡ? ଯଦି ମୁଁ କହି ରଖୁଛି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଓକେ ଫ୍ରେଣ୍ଡ, ସେକେଣ୍ଡ ଆମେ ଆଲୋଚନା କରିବା କ'ଣ ନା ପୁସ୍ତକେଷୁ ଚ ନ ଅଧୀତಂ ନ ଅଧୀତಂ ଗୁରୁ ସନ୍ନିଧୌ ନ ଶୋଭତେ ସଭା ମଧ୍ୟେ ଜାରଗର୍ଭ ଇବ ସ୍ତ୍ରିୟ। କ'ଣ ନା ପୁସ୍ତକେଷୁ ନ ଅଧୀତಂ ଆଉ ଗୁରୁ ସନ୍ନିଧୌ ନ ଅଧୀତಂ ସ୍ତ୍ରିୟ ଜାରଗର୍ଭ ଇବ ସଭା ମଧ୍ୟେ ନ ଶୋଭତେ। କ'ଣ ତାର ଅର୍ଥ? ଯିଏ ଗ୍ରନ୍ଥମାନଙ୍କ ମଧ୍ୟରୁ ଅଥବା ଗୁରୁଜନଙ୍କ ସାନ୍ନିଧ୍ୟରୁ କିଛି ଶିକ୍ଷା କରି ନପାରିଲା। କ'ଣ କହିଛି ନା ପୁସ୍ତକେଷୁ ନ ଅଧୀତಂ ଗୁରୁ ସନ୍ନିଧୌ ନ ଅଧୀତಂ, ମାନେ ଯିଏ ଗ୍ରନ୍ଥମାନଙ୍କ ମଧ୍ୟରୁ ଅଥବା ଗୁରୁଜନଙ୍କ ସାନ୍ନିଧ୍ୟରୁ କିଛି ଶିକ୍ଷା ନ କରିପାରିଲା ଏବଂ କ'ଣ ନା ସ୍ତ୍ରୀୟ ଜାରଗର୍ଭ ଇବ ସଭା ମଧ୍ୟେ ନ ଶୋଭତେ। କ'ଣ ନା ପରପୁରୁଷ ସାନ୍ନିଧ୍ୟରୁ ଉତ୍ପନ୍ନ କୌଣସି ସ୍ତ୍ରୀର ଅଶୋଭନୀୟ ଜାରଗର୍ଭ ସଦୃଶ୍ୟ ହୋଇଥାଏ, ତେବେ ଏମାନେ ସଭା ମଧ୍ୟରେ କେବେ ବି ବା କେବେ ହେଲେ ଶୋଭା ପାଇନଥାନ୍ତି। କିଏ? ଗୁରୁଜନମାନେ। ଆଉ ଗ୍ରନ୍ଥ ମାନେ ପଢ଼ିକି ଯଦି କିଛି ବି ଶିକ୍ଷା ଲାଭ ନ କରିପାରିଲୁ, ନ ପାରିଲେ ଆମେ, କିମ୍ବା ପରପୁରୁଷ ସାନ୍ନିଧ୍ୟରୁ ମାନେ ଯିଏ ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ଅଶୋଭନୀୟ ମାନେ ସଭା ଯେମିତି ଲୋକ ଜାଣିଲେ କ'ଣ କରିବେ, ଛି ଛାତର କରିବେ। ଅଶୋଭନୀୟ ଜାରଗର୍ଭ ମାନେ ଜାରଗର୍ଭ କହିଲେ ମାନେ ନିସନ୍ତାନ, ଯାହାକୁ ମାନେ ସମାଜ ଗ୍ରହଣ କରିବେ ନାହିଁ। ଅନ୍ୟ ପୁରୁଷ ସମ୍ପର୍କ ରଖିକି ଯଦି ଜାରଗର୍ଭ ମାନେ ତାକୁ କ'ଣ ଜାରଜ ସନ୍ତାନ କହିବେ, ସେ କେବେ ଶୋଭା ପାଇବ ନାହିଁ। ତେବେ ଏମାନେ ଏ ଦୁଇ ଜଣ କେବେ ହେଲେ ସଭା ମଧ୍ୟରେ ବା ସମାଜରେ ଶୋଭା ପାଇନଥାନ୍ତି। ବୁଝିପାରିଲେ ଫ୍ରେଣ୍ଡ? ଫ୍ରେଣ୍ଡ, ପୁଣି ଥରେ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଓକେ,